ଷ୍ଟେସନ ରୋଡ ପାର୍ଶ୍ୱ ନିର୍ମାଣାଧୀନ ବେଆଇନ ଦୋକାନ ଗୃହ ଜବରଦଖଲ ମାମଲା ତୁରନ୍ତ ଫଇସଲା ପାଇଁ ଜିଲ୍ଲାପାଳଙ୍କୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ପ୍ରସଙ୍ଗ। ଉକ୍ତ ବେଆଇନ ଗୃହକୁ ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ବାପା ସଂଗଠନର ଦାବି। ଆଦାୟ ହୋଇପାରିନି 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କଷ୍ଟମ ମିଲିଂ ଚାଉଳ। ମିଲିଂ ବ୍ୟବସ୍ଥାରୁ ବାଦ ପଡ଼ିଛନ୍ତି 8 ଜଣ ମିଲର୍ସ। ଜିଲ୍ଲାର ଧାନ ସଂଗ୍ରହ ବ୍ୟବସ୍ଥା ପ୍ରଭାବିତ ଆଶଙ୍କା। ସ୍ମୃତିରେ ଆମ ଅକ୍ଷୟ ପରିବାର ପକ୍ଷରୁ ଅନୁଷ୍ଠିତ ହେଲା ଷୋଡ଼ଶ ଅକ୍ଷୟ ଉତ୍ସବ। ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି ପାଇଲେ ଅକ୍ଷୟ ସମ୍ମାନ 2017। ହିତେଶ୍ୱର ଗ୍ରାମ୍ୟ ଜଳ ପରିମଳ ସଂଗଠନ ନାଁରେ ଉଠିଥିବା ମିଥ୍ୟା ଆରୋପକୁ କର୍ମକର୍ତ୍ତାଙ୍କ ଅସ୍ୱୀକାର। ଚୋରା ପାଣି ପାଇପ୍ ସଂଯୋଗ ଧରାପଡ଼ିବା ପରେ ଦୋଷମୁକ୍ତ ପାଇଁ ଆଣିଛନ୍ତି ଏଭଳି ମିଥ୍ୟା ଅଭିଯୋଗ। ଚୋରା ପାଇପ୍ ସଂଯୋଗକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନର ଚେତାବନୀ। ପ୍ରାଉଟିଷ୍ଟ ୟୁନିଭର୍ସାଲ ପ୍ରଶିକ୍ଷଣ ଶିବିରରେ ଅଂଶଗ୍ରହଣ କରିବା ପାଇଁ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରୁ ଶତାଧିକ ଯୁବ ଏବଂ ଛାତ୍ରକର୍ମୀ ଯାତ୍ରା କଲେ ପଶ୍ଚିମବଙ୍ଗ। ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ପକ୍ଷରୁ ପାଳିତ ହେଲା ଜାତୀୟ ପେନ୍ସନ ଦିବସ। ପେନ୍ସନ ଭୋଗୀଙ୍କୁ ସବୁ ମହଲରୁ ସହଯୋଗ କରିବାକୁ ଅତିଥିଙ୍କ ଆହ୍ୱାନ। ଶିରିଡି ସାଇବାବାଙ୍କ ସମାଧି ଶତବାର୍ଷିକୀ ଉପଲକ୍ଷେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ। ଅଂଶଗ୍ରହଣ କଲେ ବହୁ ପ୍ରତିଯୋଗୀ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ସହରର ଷ୍ଟେସନ ରୋଡ ପାର୍ଶ୍ୱରେ ନିର୍ମାଣାଧୀନ ବେଆଇନ ଦୋକାନ ଗୃହ ଜବରଦଖଲ ମାମଲାରେ ତୁରନ୍ତ ଫଇସଲା ହେବା ସହ ଏହାକୁ ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ସ୍ୱେଚ୍ଛାସେବୀ ସଂଗଠନ ବାପା ପକ୍ଷରୁ 19 ତାରିଖ ଦିନ ଜିଲ୍ଲାପାଳଙ୍କଠାରେ ଦାବି ହୋଇଛି। ସଂଗଠନର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକ୍ରମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ନତୁବା ଆଗାମୀ ଦିନରେ ବାପା ସଂଗଠନ ସମେତ ସହରବାସୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି।
ମୂଳରୁ ଏ ଅଭିଯୋଗ ଆଣିଲା ପରେ ହାଇକୋର୍ଟର ଯେଉଁ ନିର୍ଦ୍ଦେଶନାମା ଆସିଲା, ଅନରେବୁଲ ହାଇକୋର୍ଟ କହିଥିଲେ ଯେ କିଛି ହେଇପାରିବ ନାହିଁ। କିନ୍ତୁ ପ୍ରଶାସନ, ମ୍ୟୁନିସିପାଲିଟି ବାଲେଶ୍ୱର ସେୟାକୁ ଭ୍ରୂକ୍ଷେପ ନ କରିକିନା ତାଙ୍କ କନଷ୍ଟ୍ରକ୍ସନ ଜାରି ରଖିଥିଲେ। ତାପରେ ଯେତେବେଳେ ଅର୍ଡର ଆସିଲା, ସେତେବେଳେ ସେମାନେ ଗୋଟେ ଆନନ ପାନନ ମାନେ ସ୍ଥିତିରେ ଆସିକିନା ତାକୁ ଏଭିକ୍ସନ କରିବା, ଗୋଟେ ଡୋଜର ଫୋଜର ଆଣି ଗୋଟେ ପ୍ରହସନ ଚାଲିଲା। ଯୋଉ ପ୍ରହସନକୁ ଖାତିର ନ କରି କିଛି ଜବରଦଖଲ କରିଥିବା ଲୋକ ସେମାନେ ତାଙ୍କୁ ବିରୋଧ କରିଥିଲେ। ତାପରେ ସେଟା ମଧ୍ୟ ସମସ୍ତେ ବାଲେଶ୍ୱରବାସୀ, ଆପଣ ଗଣମାଧ୍ୟମ ଦେଖିଛନ୍ତି। ତାପରେ ପୁଣି ସେମାନେ କଣ କଲେ ନା ଗୋଟେ ହାଇକୋର୍ଟରେ ରିଟ୍ଟେ କଲେ, ଯୋଉ ରିଟ୍ଟା କି କମ୍ପ୍ଲିଟଲି ଫଲ୍ସ ଥିଲା ବୋଲି କାଲି ଆମେ ସେ ଇଏ ପେପରରୁ ଦେଖିଛୁ। ଯୋଉ ଲୋକମାନଙ୍କର ନାଁ ମଧ୍ୟ ଅଛି, ସେମାନେ କେବେ ସେଠି ସେ ଜାଗାରେ ଆଗରୁ କେବେ ଦୋକାନ ନଥିଲା। ବଟ୍ ସେଇ ଅନୁସାରେ ଅନରେବୁଲ ହାଇକୋର୍ଟ କଣ କରିଛନ୍ତି ନା ତାକୁ ଅର୍ଡର ଦେଇଛନ୍ତି ଯେ ନାଇଁ, ଏଇଟା କଲେକ୍ଟର ତାକୁ ଡିସ୍ପୋଜ କରିବେ, କଲେକ୍ଟର ତାକୁ ଫାଇନାଲାଇଜ କରିବେ 3 ସପ୍ତାହ ଭିତରେ। 3 ସପ୍ତାହ ପାରେଇକି 4 ସପ୍ତାହ ହେଇଗଲାଣି।
ବିଭିନ୍ନ ମହଲରୁ ଶତ ବିରୋଧ ସତ୍ତ୍ୱେ ପୌର କର୍ତ୍ତୃପକ୍ଷ ନିର୍ବାଚିତ ପରିଷଦର ବିନା ଅନୁମୋଦନ ଏବଂ ବ୍ରିଟ୍ର ଆପ୍ରୁଭାଲ ବିନା ଏହି ଦୋକାନ ଗୃହ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ ଆରମ୍ଭ କରିଥିଲେ। ସମ୍ପ୍ରସାରିତ ରାସ୍ତା ସଂକୁଚିତ ହେବା ଆଶଙ୍କାରେ ବାପା ସଂଗଠନ ପକ୍ଷରୁ ହାଇକୋର୍ଟରେ WPC 19905/2007 ନମ୍ବରର ମାମଲା ରୁଜୁ କରାଯାଇଥିଲା। ତୁରନ୍ତ କାର୍ଯ୍ୟ ବନ୍ଦ ପାଇଁ ଅନ୍ତରୀଣ ରାୟରେ ମାନ୍ୟବର କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ପୌର କର୍ତ୍ତୃପକ୍ଷ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବା ସହ କୋର୍ଟଙ୍କର ନିର୍ଦ୍ଦେଶ ମତେ ଇତିମଧ୍ୟରେ ଜବାବ ଦାଖଲ ମଧ୍ୟ କରିଥିଲେ। ତେବେ ଗତ କିଛି ଦିନ ପୂର୍ବରୁ ଅର୍ଦ୍ଧନିର୍ମିତ ଗୃହକୁ କିଛି ବ୍ୟକ୍ତି ଅନୁପ୍ରବେଶକାରୀଙ୍କ ଭଳି ଜବରଦଖଲ କରିବା ଏବଂ ପୌର କର୍ତ୍ତୃପକ୍ଷ ସେମାନଙ୍କୁ ଉଚ୍ଛେଦ ନ କରିବା ଘଟଣାକୁ ସେତେବେଳେ ବିଭିନ୍ନ ମହଲରୁ କଡ଼ା ସମାଲୋଚନା କରାଯାଇଥିଲା। ଏବେ ସେହି 2 ମାସର ଅନୁପ୍ରବେଶକାରୀ 20 ବର୍ଷର ଦଖଲ ଦାବି କରି କୋର୍ଟରେ ଉକ୍ତ ମାମଲାରେ ପକ୍ଷ ରଖିବା ଘଟଣାକୁ ଅଧିକ ଜଟିଳ କରିଛି। 9 ଜଣଙ୍କ ପକ୍ଷରୁ କୋର୍ଟରେ ଦାଖଲ ହୋଇଥିବା ଜବାବରେ ସେମାନେ 20 ବର୍ଷ ଧରି ସେଠାରେ ଦୋକାନ କରିଆସୁଥିବା ଦର୍ଶାଇଛନ୍ତି। ସେମାନଙ୍କୁ ସେଠାରୁ ଉଚ୍ଛେଦ ନ କରିବାକୁ ମାନ୍ୟବର କୋର୍ଟଙ୍କ ନିକଟରେ ସେମାନେ ପ୍ରାର୍ଥନା କରିଛନ୍ତି। ତେବେ ଏହାର ସମାଧାନ ହେବା ସହ ଉଚିତ ପଦକ୍ଷେପ ନେବାକୁ କୋର୍ଟ ବାଲେଶ୍ୱର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବା ବାପା ସଂଗଠନର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏହି ବେଆଇନ ଗୃହକୁ ଷ୍ଟେସନ ରୋଡରୁ ତୁରନ୍ତ ଉଚ୍ଛେଦ କରିବାକୁ ଜିଲ୍ଲାପାଳଙ୍କଠାରେ ସଂଗଠନ ପକ୍ଷରୁ ଦାବି ହୋଇଛି।
ବହୁ ଚର୍ଚ୍ଚିତ ବାଲେଶ୍ୱର ଷ୍ଟେସନ ଛକ ରାସ୍ତାର ଷ୍ଟେସନ ଯେଉଁ ରାସ୍ତାଟା ଜିଲ୍ଲା ସ୍କୁଲ ପର୍ଯ୍ୟନ୍ତ ଯାଇଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଟଙ୍କା ଅର୍ବାନ ଡେଭଲପମେଣ୍ଟ ବିଭାଗରେ ଯେଉଁ ସାଙ୍କସନ କରିଥିଲେ, ସେଥିରେ 14/5/2015 ତାରିଖରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଦେଶ ଦେଲେ ବାଲେଶ୍ୱର ଜିଲ୍ଲାପାଳ ଏବଂ ବାଲେଶ୍ୱର ମ୍ୟୁନିସିପାଲିଟିକୁ ସେଟାକୁ ତୁରନ୍ତ ବାହାର କରି ସେ ଉଚ୍ଛେଦ କରି ସେଠି ରାସ୍ତାକୁ ନବୀକରଣ କରିବା ପାଇଁ। ସେ ବାବଦରେ ମଧ୍ୟ ତତ୍କାଳୀନ ବାଲେଶ୍ୱର ଜିଲ୍ଲାପାଳ ମହୋଦୟ ଏବଂ ବାଲେଶ୍ୱର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ଗୋଟେ ଟିମ୍ ଗଠନ କରି ବାଲେଶ୍ୱରର ସମସ୍ତ ରାସ୍ତାରୁ ଅବରୋଧ କରିବାର କାମ ଆରମ୍ଭ କରିଥିଲେ ଏବଂ ସେ ପ୍ରୟାସ ପ୍ରଥମେ ଆରମ୍ଭ ହୋଇଥିଲା ବାଲେଶ୍ୱର ଷ୍ଟେସନ ଛକ, ବାଲେଶ୍ୱରରୁ ବାଲେଶ୍ୱର ଷ୍ଟେସନ ଛକ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱର ରାସ୍ତାକୁ। 2017 ମସିହାରେ ଆପଣଙ୍କର ଜୁଲାଇ ମାସରେ ପୁଣି ଥରେ ବାଲେଶ୍ୱର ମ୍ୟୁନିସିପାଲିଟି ବେଆଇନ ଏବଂ ଅଣଧିକାର ଭାବରେ କୌଣସି ରିଜଲ୍ୟୁସନ ନଥାଇକି, ୱାର୍କ ଅର୍ଡର ନଥାଇକି ରାତାରାତି 15-16 ଗୋଟି ଦୋକାନ ଘର ନିର୍ମାଣ କରିବା ପାଇଁ ଏକ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସଙ୍ଗେ ସଙ୍ଗେ ଆରମ୍ଭ ମଧ୍ୟ କରିଥିଲେ। ଯାହାଫଳରେ କି ଆମେ ବାରମ୍ବାର ଅନୁରୋଧ କରିଥିଲୁ, ଜିଲ୍ଲାପାଳ ମହୋଦୟଙ୍କୁ କହିଥିଲୁ, ଏକ୍ଜିକ୍ୟୁଟିଭ ଅଫିସରଙ୍କୁ କହିଥିଲୁ। ବ୍ରିଟ୍ରୁ କୌଣସି ପରମିଶନ ନ ନେଇ କରୁଥିବା ବିଷୟ ମଧ୍ୟ ଆମେ ଜାଣିଥିଲୁ ଏବଂ ସେଟା ମଧ୍ୟ ପ୍ରଶାସନକୁ ଜଣେଇଥିଲୁ। ମାତ୍ର ଆମ କଥା କେହି ନ ଶୁଣିବାରୁ ଗୋଟେ ପୁଣି ଥରେ ଆମେ ଉଚ୍ଚ ନ୍ୟାୟାଳୟରେ, ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ପୁଣି ଥରେ ଗୋଟେ ରିଟ୍ ପିଟିସନ ଫାଇଲ କରିଥିଲୁ ଏବଂ ସେଥିରେ ମଧ୍ୟ ଉଚ୍ଚ ନ୍ୟାୟାଳୟ ଆମର କଥାକୁ ଗ୍ରହଣ କରି ଏବଂ ଅତୀତରେ ଏଇଭଳି ଭାବରେ ଡିମୋଲିସନ କରାଯାଇଥିଲା ଏବଂ ସେଠି ବେଆଇନ ଭାବରେ ପୁଣି ଥରେ କରାଯାଉଛି, ଯେଉଁଟାକି ଟୋଟାଲ ଅନଅଥରାଇଜଡ ଏବଂ ଇଲିଗାଲ, ସେ ବାବଦରେ ମଧ୍ୟ ଗୋଟେ ରହିତାଦେଶ ଦେଲେ ଏବଂ ରହିତାଦେଶରେ ନିର୍ଦ୍ଦିଷ୍ଟ ଭାବରେ କହିଲେ, "Balasore Municipality will ensure no such further construction is made on the side of the road of the station road." ତେଣୁ ଏଭଳି ପରିସ୍ଥିତି ଭିତରେ ଯେତେବେଳେ କାମଟା ବନ୍ଦ ହେଇଗଲା, ଆପଣମାନେ ଜାଣିଛନ୍ତି, ଯଦି ବାଲେଶ୍ୱର ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟି ନ ରଖିକି ରାଜନୀତି କରାଯିବ, ତାହେଲେ ଆଜ୍ଞା ଆମମାନଙ୍କର ସ୍ଥାନ ଆଉ ବାଲେଶ୍ୱର ସହରରେ ରହିବ ନାହିଁ। ତାପରେ କଣ କରାଯାଇଛି ନା, ଗୋଟେ ବେଆଇନ ଭାବରେ ଯେଉଁ ଲୋକମାନେ ଜୋର ଜବରଦସ୍ତି ସେ ଅର୍ଦ୍ଧନିର୍ମିତ ଘର ଭିତରକୁ ପଶାଇ ଦିଆଗଲା ତାକୁ ଭିତରେ ବୁଝାମଣା କରିକି। ଦ୍ୱିତୀୟ କଥା, ଆଜି ଆମେ କିନ୍ତୁ ଆମ ବାଲେଶ୍ୱର ଏବଂ ବାପା ତରଫରୁ ଯେଉଁ ଆମେ ମିଳିତ ଉଦ୍ୟୋଗରେ ଏଇ ଯୋଉ ଆପଣମାନଙ୍କ ପାଖରେ ଦାବି ରଖୁଛୁ, ଏଥିରେ ଆମେ କହୁଛୁ, ଯଦି ଆଗାମୀ 7 ଦିନ ଭିତରେ ଟୋଟାଲ ଡିମୋଲିସନ ନ କରାଯାଏ ଏବେ ବେଆଇନ କନଷ୍ଟ୍ରକ୍ସନଟାକୁ, ତାହେଲେ ଆମେ ବାଧ୍ୟ ହବୁ ରାଜରାସ୍ତାକୁ ଯିବୁ, ଗଣ ଆନ୍ଦୋଳନ କରିବୁ। ଏପରିକି ଆବଶ୍ୟକ ପଡ଼ିଲେ ବାଲେଶ୍ୱର ମଧ୍ୟ ବନ୍ଦ କରିବା ପାଇଁ ଆମେ ପ୍ରୟାସ କରିବୁ।
ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ବାପା ସଂଗଠନର ସଭାପତି ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ, ସମ୍ପାଦକ ଗିରିଜା ଶଙ୍କର ଦାସ, ବିଜୟ କୁମାର ପ୍ରଧାନ, ଦିଲ୍ଲୀପ ପରିଡ଼ା, ଅଜିତ କୁମାର ନାୟକ, ସିପ୍ରା ବାଜପେୟୀ, ସୌମ୍ୟରଞ୍ଜନ ପାତ୍ର, ସନ୍ତୋଷ କୁମାର ସାହୁ, ନିଷେଧ କୁମାର ବାରିକ, ସୁମନ୍ତ କୁମାର ଜେନା ପ୍ରମୁଖ କର୍ମକର୍ତ୍ତାମାନେ ସ୍ମାରକପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ। ସ୍ମୃତିରେ ଆମ ଅକ୍ଷୟର ଷୋଡ଼ଶ ଅକ୍ଷୟ ଉତ୍ସବ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶେଷ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ମନ୍ମଥ କୁମାର ପାଣି ଯୋଗଦେଇ ତତ୍କାଳୀନ ଓଡ଼ିଆ ସଙ୍ଗୀତକୁ ନୂଆ ଦିଶା ଦେଇଥିବା ବିଶିଷ୍ଟ ସଙ୍ଗୀତଜ୍ଞ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ବହୁବିଧ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। ଫୁଲର ମହକ ଭଳି ଅକ୍ଷୟ ସଙ୍ଗୀତର ସୁବାସ ଅକ୍ଷୟ ପ୍ରେମୀ ଶ୍ରୋତା ଏବଂ ଦର୍ଶକମାନଙ୍କୁ ଚିରକାଳ ମହକିତ କରୁଥିବ ବୋଲି ସେ କହିଥିଲେ। ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଧର୍ମପତ୍ନୀ ପ୍ରମୀଳା ମହାନ୍ତି ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ସ୍ୱାମୀ ଅକ୍ଷୟଙ୍କ ସହ ବିତାଇଥିବା ଦୀର୍ଘ ଚଲାପଥର ଅନୁଭବ ଏବଂ ଅଭିଜ୍ଞତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି ଏହି ଉତ୍ସବରେ ଷୋଡ଼ଶ ଅକ୍ଷୟ ସମ୍ମାନ ଗ୍ରହଣ କରିବା ଅବସରରେ ଭାବାବେଗମୟ ହୋଇ ଅକ୍ଷୟ ସଙ୍ଗୀତର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏଥିରେ ପ୍ରଥମ ଅକ୍ଷୟ ଝଙ୍କାର ସମ୍ବର୍ଦ୍ଧନା ଯନ୍ତ୍ରଶିଳ୍ପୀ ଆଶିଷ ମହାପାତ୍ରଙ୍କୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଆୟୋଜିତ ସଙ୍ଗୀତ କାର୍ଯ୍ୟକ୍ରମରେ ଓଡ଼ିଶାର ଖ୍ୟାତନାମା କଣ୍ଠଶିଳ୍ପୀ ଚିତ୍ରଭାନୁ ମହାନ୍ତି, ସୌରଭ ନାୟକ, ଶୈଳଭାମା ମହାପାତ୍ର, ପ୍ରଦୀପ ଗୁରୁବାରା, ମାନସୀ ପାତ୍ର, ଅର୍ପିତା ଚୌଧୁରୀ ଏବଂ ମିତ୍ରଭାନୁ ମହାନ୍ତି ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ।
ଚିଠି ମୋର ଟିକି ଜଣେ, ଚିଠି ମୋର ଟିକି ଜଣେ, ହୁରୁକିନା ଦେଲି ଉଡ଼େଇ। ସେ ଜଣେ କହିବ ଯାଇ, ସେ ଜଣେ କହିବ ଯାଇ, ଦେଖିଛି କିଏ ଚିଠି ସେ।
ଅଚଳ ଅଥଳ ଅକୂଳ ମହାସିନ୍ଧୁ,
ଏହା ସହିତ ପୂର୍ବାହ୍ନରେ ଆୟୋଜିତ ହୋଇଥିବା ଅକ୍ଷୟ ଆଇଡଲ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଶିଳ୍ପୀମାନେ ସନ୍ଧ୍ୟାରେ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅକ୍ଷୟ ଉତ୍ସବକୁ ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ପରିଚାଳନା କରିଥିଲେ। ସଭାପତି ଶାନ୍ତନୁ ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ଉପଦେଷ୍ଟା ସତ୍ୟଶିବ ଦାସ, ପରଶୁରାମ ପ୍ରଧାନ, ମୁରଲୀଧର ନାୟକ ଏବଂ ପୂର୍ଣ୍ଣଚନ୍ଦ୍ର ମହାନ୍ତି ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ପାଦକ ରାଜେଶ ଗିରି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନ ତରଫରୁ ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ମହାନ୍ତି, ପରଶୁରାମ ପ୍ରଧାନ, ମୁରଲୀଧର ନାୟକ, ରବୀନ୍ଦ୍ର ମହାନ୍ତି, ଆତ୍ମାରାମ ମହାପାତ୍ର, କାର୍ଯ୍ୟକାରୀ ସଦସ୍ୟ ଦେବେନ୍ଦ୍ର ଖଟୁଆ, ବ୍ରହ୍ମାନନ୍ଦ ସାହୁ, ସନ୍ତୋଷ ଦଳେଇ, ସୁରେଶ ଗିରି ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଦର ବ୍ଲକ ଅନ୍ତର୍ଗତ ହିଡ଼ିଗାଁ ପଞ୍ଚାୟତର ହିତେଶ୍ୱର ଗ୍ରାମ୍ୟ ଜଳ ପରିମଳ ସଂଗଠନ ନାଁରେ ପାନୀୟ ଜଳ ଯୋଗାଣ ଅର୍ଥ ଆତ୍ମସାତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପାଣି ପଞ୍ଚାୟତର କର୍ମକର୍ତ୍ତାମାନେ। ଏହି ପରିପ୍ରେକ୍ଷୀରେ ଚାନ୍ଦିପୁର ରୋଡର ନୂଆ ନଈ ଘାଟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ହିତେଶ୍ୱର ଗ୍ରାମ୍ୟ ଜଳ ପରିମଳ ସଂଗଠନର ସଭାପତି କମଳ କୁମାର ସାହୁ, ସମ୍ପାଦକ ରବୀନ୍ଦ୍ର ସିଂ ଏବଂ କୋଷାଧ୍ୟକ୍ଷ ଅମିତା ମାଇତି ପ୍ରମୁଖ ଯୋଗଦେଇ ଅଭିଯୋଗକାରୀ ପୂର୍ବତନ ୱାର୍ଡ ମେମ୍ବର ଅବନ୍ତୀ ବେରାଙ୍କ ମିଥ୍ୟା ଆରୋପକୁ କଡ଼ା ସମାଲୋଚନା କରିଥିଲେ। 2012 ମସିହାରେ ଗଠିତ ହୋଇଥିବା ଏହି ପାଣି ପଞ୍ଚାୟତ ଭିତ୍ତିକ ସଂଗଠନ ପକ୍ଷରୁ ପାନୀୟ ଜଳ ପ୍ରକଳ୍ପର ଉତ୍ତମ ପରିଚାଳନା ସାଙ୍ଗକୁ ଆଦାୟ ହୋଇଥିବା ଅର୍ଥର ଉଚିତ ବିନିଯୋଗ ହେଉଥିବା ସେମାନେ କହିଥିଲେ। ପାଣି ପମ୍ପ ମରାମତି, ୱାଟର ଷ୍ଟାଣ୍ଡ ମରାମତି, ବିଦ୍ୟୁତ୍ ଦେୟ ପ୍ରଭୃତି ବାବଦରେ ଅର୍ଥ ଖର୍ଚ୍ଚ ହେଉଥିବା ବେଳେ କେତେକ ଚୋରା ପାନୀୟ ଜଳ ସଂଯୋଗକାରୀଙ୍କୁ ଧରପଗଡ଼ କରାଯିବାରୁ ସେମାନେ ସଂଗଠନକୁ ବଦନାମ କରିବା ଉଦ୍ଦେଶ୍ୟରେ ଏହିଭଳି ମିଥ୍ୟା ଆରୋପ ଉଠାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଅଭିଯୋଗକାରୀ ଶ୍ରୀ ବେରା ସମସ୍ତଙ୍କ ଆଲକ୍ଷ୍ୟରେ ଦୀର୍ଘ 5 ବର୍ଷ ଧରି ଚୋରାରେ ପାଣି ପାଇପ୍ ସଂଯୋଗ କରି ଘରକୁ ପାନୀୟ ଜଳ ନେଉଥିଲେ। ସ୍ୱୟଂ ପାଣି ପଞ୍ଚାୟତ ଦାୟିତ୍ୱରେ ରହି ଶ୍ରୀ ବେରା କରିଥିବା ବେଆଇନ କାର୍ଯ୍ୟ ସମ୍ପର୍କରେ ଅଭିଯୋଗ ହେବା ପରେ ସେ ଅସହିଷ୍ଣୁ ହୋଇ ଏହିଭଳି ମିଥ୍ୟା ଆରୋପ ଉଠାଇଥିବା ସଂଗଠନର କର୍ମକର୍ତ୍ତାମାନେ କହିଛନ୍ତି। ତାଙ୍କର ଏହି ଚୋରା ପାଣି ପାଇପ୍ ସଂଯୋଗକୁ ନେଇ ଶ୍ରୀ ବେରାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ସେ ଅଭିଯୋଗ କରିଥିଲେ ଯେ ଏଥିରେ 2009 ମସିହା ପାଖରୁ ସଭାପତି ପଇସା ଆଦାୟ କରିକି ମାନେ ଆତ୍ମସାତ କରୁଛନ୍ତି ଏବଂ ଆଉ ଦ୍ୱିତୀୟରେ ଦେଇଥିଲେ ଯେ ସେ ଗୋଟେ ରସିଦ ଦେଖେଇଥିଲେ, ଯେଉଁ ରସିଦଟା କି 2015 ମସିହାର, କିନ୍ତୁ ଆମ୍ଭକୁ 16 ବା ଜୁଲାଇ 2016ରେ ଆମ୍ଭକୁ RWSS ତରଫରୁ ହସ୍ତାନ୍ତର କରାଯାଇଥିଲା। ଆମେ 2016 ପାଖରୁ ଆମେ ଅଦ୍ୟାବଧି ତାକୁ ପରିଚାଳନା କରୁଛୁ। ଶ୍ରୀ ବେରା ତା ନିଜେ ଏକ ଚୋରା କନେକ୍ସନ କରିଛନ୍ତି, ଯୋଉଟାକି ଆମେ କମିଟି ତରଫରୁ ଜାଣିପାରି ତାକୁ ଆମେ ପ୍ରତିବାଦ କରିବାରୁ ଏବଂ ତାକୁ ଯେ କାହିଁକି ତୁମେ ଚୋରା କନେକ୍ସନ ନେଇଛ ବା ମାନେ କାହିଁକି ସରକାରୀ ନିୟମ ଅନୁସାରେ ନଉନ, ତେଣୁ ତାକୁ ଜଣାଇବାରୁ ସିଏ ଆମ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର କରିକି ଏଟାକୁ ମିଥ୍ୟା ଅପପ୍ରଚାର କରିଚାଲିଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ଚିରଞ୍ଜୀବୀ ଗିରି, ଭୋଳାନାଥ ଦଳେଇ, ମାଣିକ ମାଇତି, ଦେବାଶିଷ ନାୟକ, ପୂର୍ଣ୍ଣଚନ୍ଦ୍ର ଦାସ, ରାଧାକୃଷ୍ଣ ସିଂ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ପ୍ରାଉଟିଷ୍ଟ ୟୁନିଭର୍ସାଲ ପକ୍ଷରୁ ଏକ ପ୍ରଶିକ୍ଷଣ ଶିବିର ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲାର ସିଉଡ଼ିଠାରେ ଆରମ୍ଭ ହୋଇଛି। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଶତାଧିକ ଯୁବ ଏବଂ ଛାତ୍ରକର୍ମୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ରେଳ ଯୋଗେ ପଶ୍ଚିମବଙ୍ଗ ଯାତ୍ରା କରିଛନ୍ତି। ଅଖିଳ ଜେନା, କାମେଶ୍ୱର ମହାଳିକ, ବଳରାମ ସାହୁଙ୍କ ନେତୃତ୍ୱରେ ବାଲେଶ୍ୱର ରେଳ ଷ୍ଟେସନରୁ ସେମାନେ ପଶ୍ଚିମବଙ୍ଗର ବୀରଭୂମି ଯାତ୍ରା କରିଛନ୍ତି। ସଂଗଠନର ବାଲେଶ୍ୱର ଶାଖା ପକ୍ଷରୁ ଶିବିରାର୍ଥୀମାନଙ୍କୁ ବାଲେଶ୍ୱର ରେଳ ଷ୍ଟେସନରେ ସମ୍ବର୍ଦ୍ଧିତ କରାଯିବା ସହିତ ସେମାନଙ୍କ ସଫଳ ଯାତ୍ରା କାମନା କରାଯାଇଥିଲା। ପୁଞ୍ଜିବାଦ ଏବଂ ସାମ୍ୟବାଦ ସହିତ ପ୍ରାଉଡ ଦର୍ଶନ ଉପରେ ଏହି ଶିବିରରେ ପ୍ରଶିକ୍ଷଣ ଦିଆଯିବ। ପ୍ରବକ୍ତା ପ୍ରଭାତ ରଞ୍ଜନ ସରକାର ଏଥିରେ ଯୋଗଦେଇ ଶିବିରାର୍ଥୀମାନଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ପ୍ରାଉଟିଷ୍ଟ କ୍ଲବ ଜିଲ୍ଲା ଶାଖା ପକ୍ଷରୁ ସୂଚନା ଦିଆଯାଇଛି। ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ପକ୍ଷରୁ 36ତମ ଜାତୀୟ ପେନ୍ସନ ଦିବସ ସଂଘ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କୋଷାଗାର ଅଧିକାରୀ ଏଥିରେ ବିଶେଷ ଅତିଥି ଭାବେ ଯୋଗଦେଇ ପେନ୍ସନ ହିତାଧିକାରୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଏବଂ ଏହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ସଂଘର ସଭାପତି ଧୀରେନ୍ଦ୍ର ନାରାୟଣ ଦାସ ଏଥିରେ ସଭାପତିତ୍ୱ କରିବା ସହିତ ପେନ୍ସନ ଭୋଗୀଙ୍କୁ ସବୁ ମହଲରୁ ସହଯୋଗ କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ସଂଘର ସାଧାରଣ ସମ୍ପାଦକ ଇଞ୍ଜିନିୟର ବନମାଳୀ ନାୟକ ଏଥିରେ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ।
ଉପଦେଷ୍ଟା କୃତିବାସ ଆଚାର୍ଯ୍ୟ, କାର୍ଯ୍ୟକାରୀ ସଭାପତି ଗୌରାଙ୍ଗ ଚନ୍ଦ୍ର ସାହୁ, ଲୋକନାଥ ଆଚାର୍ଯ୍ୟ, ମୁକୁନ୍ଦ ରଞ୍ଜନ ଗିରି, ରମେଶ ଚନ୍ଦ୍ର କର ପ୍ରମୁଖ ଏଥିରେ ଯୋଗଦେଇ ଜାତୀୟ ପେନ୍ସନ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ବିଭିନ୍ନ ବ୍ୟାଙ୍କର ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉମେଶ ଚନ୍ଦ୍ର ଗୋଚ୍ଛାୟତ, ସତ୍ୟେନ୍ଦ୍ର କୁମାର ମହାନ୍ତି, ପଦ୍ମଲୋଚନ ଦେ, ପଦ୍ମଚରଣ ଦାସ, ବେଣୁଧର ପାଳ, ସଚିନ୍ଦ୍ର ଦାସ, ଅକ୍ଷୟ କୁମାର ପାଣିଗ୍ରାହୀ, ବୈକୁଣ୍ଠନାଥ ମହାପାତ୍ର, ଶ୍ରୀରାମ ପ୍ରସାଦ ଦାସ, ପଦ୍ମଲୋଚନ ଦତ୍ତ, ହରିନାରାୟଣ ଜେନା, ସୁରେନ୍ଦ୍ର ପ୍ରସାଦ ନାୟକ ପ୍ରମୁଖ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ଦିବ୍ୟାଙ୍ଗ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଇଥିଲା। ଶିରିଡି ସାଇ ଚାରିଟେବୁଲ ଟ୍ରଷ୍ଟ ଏବଂ ଜିଲ୍ଲା ମାରୱାଡ଼ି ଯୁବ ମଞ୍ଚର ମିଳିତ ସହଯୋଗରେ ପ୍ରଭୁ ଶିରିଡି ସାଇବାବାଙ୍କର ସମାଧି ଶତବାର୍ଷିକୀ ଉପଲକ୍ଷେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ସହରର ଜିଲ୍ଲା ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସହରର ବିଭିନ୍ନ ବିଦ୍ୟାଳୟରୁ ବହୁ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ପ୍ରଭୁ ସାଇବାବାଙ୍କ ପ୍ରତିକୃତି, ନୀତି ଆଦର୍ଶକୁ ନେଇ ଛାତ୍ରଛାତ୍ରୀମାନେ ଭିନ୍ନ ଭିନ୍ନ ଚିତ୍ର ଆଙ୍କିଥିଲେ। ଅପରାହ୍ନରେ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉତ୍ସବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ମଧୁମିତା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।